In this village.
ଏବଂ ସେ ପ୍ରକାର ପରମେଶ୍ୱର ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି ଏହି ଗ୍ରାମରେ।
God wants you to be a vessel of honor.
ଏବଂ ପ୍ରଭୁ ଆପଣମାନଙ୍କୁ ଏକ ସମାଦରର ପାତ୍ର କରିବା ପାଇଁ ଚାହାନ୍ତି।
So you must be ready to be for the master's use.
ଏବଂ ଆପଣମାନେ ପ୍ରସ୍ତୁତ ହେବାକୁ ପଡ଼ିବ ଜଣେ ପ୍ରଭୁଙ୍କର ବ୍ୟବହାର ବା ପିତାଙ୍କର ବ୍ୟବହାର ପାଇଁ ବା ମାଷ୍ଟରଙ୍କର ବ୍ୟବହାର ପାଇଁ ଆପଣମାନେ ଉପଯୁକ୍ତ ପାତ୍ର ହେବାକୁ ପଡ଼ିବ।
Today, we need to be cleansed by the blood of Jesus Christ.
ଆଜି ଆମେ ପ୍ରଭୁ ଯୀଶୁଙ୍କର ରକ୍ତ ଦ୍ୱାରା ଧୌତ ହେବାକୁ ପଡ଼ିବ।
Secondly, we need to be cleansed by the word of God, the truth.
ଏବଂ ଆମେ ଈଶ୍ୱରଙ୍କର ସେଇ ସତ୍ୟ ବାକ୍ୟ ଦ୍ୱାରା ଆମମାନଙ୍କୁ ପରିଷ୍କାର କରିବାକୁ ପଡ଼ିବ, ନିଜକୁ ଧୌତ କରିବାକୁ ପଡ଼ିବ।
Thirdly, we need to be cleansed by the Holy Spirit.
ଏବଂ ତୃତୀୟରେ ଆମେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଧୌତ ହେବାକୁ ପଡ଼ିବ।
So once you are ready, cleansed, God will start using you.
ଯେତେବେଳେ ଆପଣମାନେ ପ୍ରସ୍ତୁତ ହେବେ, ଯେତେବେଳେ ଆପଣମାନେ ପରିଷ୍କାର ହେବେ, ଧୌତ ହେଇଯିବେ, ସେଇ ସମୟରେ ଈଶ୍ୱର ଆପଣମାନଙ୍କୁ ବ୍ୟବହାର କରିବେ।
And He wants to give you, empower you from power from heaven.
ଏବଂ ସଦାପ୍ରଭୁ ପରମେଶ୍ୱର ସେ ସ୍ୱର୍ଗରେ ଥାଇ ସେ ଆପଣମାନଙ୍କୁ ଏକ ସ୍ୱର୍ଗୀୟ ଆତ୍ମା ସେ ଆପଣମାନଙ୍କୁ ଦେବା ପାଇଁ ଚାହାନ୍ତି।
First thing, you need to be cleansed, washed by the blood of Jesus Christ and the word of God and the Holy Spirit.
କିନ୍ତୁ ପ୍ରଥମରେ ଆପଣମାନେ ଈଶ୍ୱରଙ୍କର ରକ୍ତ ଦ୍ୱାରା, ତାହାଙ୍କର ବାକ୍ୟ ଦ୍ୱାରା ଆପଣମାନେ ଧୋଇବାକୁ ପଡ଼ିବ, ନିଜକୁ ପରିଷ୍କାର କରିବାକୁ ପଡ଼ିବ।
And secondly, we need to be filled with baptized in the Holy Spirit.
ଏବଂ ଦ୍ୱିତୀୟ ବିଷୟ, ମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା ଆବଶ୍ୟକ।
The Bible says in Luke chapter 24, verse 49,
ଏବଂ ଲୂକ 14ର 49 ପଦରେ ଆମେ ଦେଖୁଅଛୁ,
"Tarry in Jerusalem, wait in Jerusalem until you are clothed, you are empowered, power from above," the Bible says.
ଏବଂ ବାଇବେଲ ଆମମାନଙ୍କୁ ପ୍ରକାଶ କରେ, ଯାହା ଯାହା କରିଅଛି ସେଇ ସବୁ ମତେ କହିଲେ।
The Bible says, John Gospel chapter 4, verse 24,
ଯୋହନ 4ର 14 ପଦରେ ପ୍ରଭୁ କହନ୍ତି, ଈଶ୍ୱର ଆତ୍ମା ଅଟନ୍ତି।
God is spirit. We see the wind is already there. We cannot see the wind, but we can feel the wind.
ଏବଂ ଆପଣମାନେ ପବନକୁ କେବେ ମଧ୍ୟ ଦେଖିପାରନ୍ତି ନାହିଁ, କିନ୍ତୁ ଆମେମାନେ ଅନୁଭବ କରିପାରୁ।
Likewise, today you are going to experience God's Spirit.
ଏବଂ ଆଜି ଆପଣମାନେ ଏକ ଈଶ୍ୱରଙ୍କର ଆତ୍ମାକୁ ଅନୁଭବ କରିବାକୁ ଯାଉଅଛନ୍ତି।
Today you have to wait. Now God will pour out His Spirit upon all of you.
ଏବଂ ଆଜି ପରମେଶ୍ୱର ଆପଣମାନଙ୍କର ପ୍ରତ୍ୟେକଙ୍କର ଜୀବନ ମଧ୍ୟରେ ଏକ ଆତ୍ମା ଢାଳିବା ପାଇଁ ଚାହାନ୍ତି।
It's a very unique experience.
ଏହା ଗୋଟିଏ ଭିନ୍ନ ଭିନ୍ନ ପ୍ରକାର ଏକ ଅନୁଭୂତି ହେବ ଆପଣମାନଙ୍କ ପାଇଁ।
You need to be born again. That means you will be saved. And your sins must be forgiven.
ଏବଂ ଆପଣମାନଙ୍କର ପାପ କ୍ଷମା କରିବା ଆବଶ୍ୟକ ଏବଂ ଆପଣମାନଙ୍କର ସମସ୍ତ ବିଷୟକୁ ଧୋଇବାକୁ ପଡ଼ିବ।
You have to receive the Lord Jesus Christ in your heart as a Lord and Savior.
ଏବଂ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପରେ ଆପଣମାନେ ଗ୍ରହଣ କରିବାକୁ ପଡ଼ିବ।
He only died for you for all your iniquities, all your transgression.
ପ୍ରଭୁ ଆପଣମାନଙ୍କ ନିମନ୍ତେ ଆପଣମାନଙ୍କର ସମସ୍ତ ପାପ ସକାଶେ ସେ କାଲବରୀ କ୍ରୁଶରେ ହତ ହେଲେ।
You did not give any sacrifice, like
ଆପଣମାନଙ୍କୁ କୌଣସି ବଳିଦାନ ଦେବା ପାଇଁ ଆବଶ୍ୟକ ପଡ଼ିଲା ନାହିଁ, କୌଣସି ମେଷ କିମ୍ବା ଛାଗ ଦେବା ପାଇଁ ପଡ଼ିଲା ନାହିଁ।
Jesus died for you, every one of you.
ଏବଂ ପ୍ରଭୁ ଯୀଶୁ ସେ ନିଜେ ଆପଣା ଶରୀରକୁ ସେ କ୍ଷତ ବିକ୍ଷତ କଲେ, ମୃତ୍ୟୁବରଣ କଲେ।
He shed His blood for you, for every one of you.
ଏବଂ ସେ ଆପଣା ରକ୍ତ ବହିଲେ ଆପଣମାନଙ୍କ ପାଇଁ।
Today, if you are cleansed, means you are ready.
ଆଜି ଯଦି ଆପଣମାନେ